ମ୍ୟାଡ଼ାମ, କୁଆଡ଼େ ଗଲେ? ଦିଅନ୍ତୁ, ଦିଅନ୍ତୁ, ଏଇଟା ଦିଅନ୍ତୁ। ଗଲାଣି ପୁଅ ବସ।
ଆମ ଛୁଆ ପିଲାମାନେ କୋଉଠି ରହିବେ ଲୋ ଆଗରେ? କଣ ନେଇ ତ ଗଲେ ଆଉ କଣ? ପୁଅକୁ 5 ବର୍ଷ ହେଲା ରଖିଥିଲି ମୁଁ। ଝିଅକୁ ଏବେ 3 ମାସ ହେଲା ଝିଅକୁ ପାଇଥିଲୁ ରାସ୍ତା କଡ଼ରେ। ଝିଅକୁ ସେତେବେଳେ ତ କିଏ ନେଇନଥିଲେ, କୁକୁର ବିଲେଇ ଖାଇଥିଲେ। ମୋ ଝିଅ ମରିଗଲା, ଆମେ ଆଣିକି ରଖିଲୁ। ଏବେ ମୋର 2ଟା ଛୁଆକୁ ସାର୍ ନେଇଗଲେ। ମୋ ଛୁଆ ଛଡ଼ା ଆମେ ବଞ୍ଚି ପାରିବୁନୁ, ନ ଆସିଲେ ଖାଇବୁନୁ ପିଇବୁନୁ। ମୋ ଛୁଆ 2ଟାକୁ ଫେରେଇ ଦିଅ।
5 ବର୍ଷ ହେଲା ସେ ପୁଅଟାକୁ ଆଣିଥିଲେ, ଏବେ 3 ମାସ ହେଲା ସେ ସାନ ଝିଅଟାକୁ ଆଣିଥିଲେ, ବୁଝିଲେ। 5 ବର୍ଷ ହେଲା ସେ ଆଣିକିରି ପାଳି ପୋଷିକିରି ତାର ଜ୍ୱର ରୋଗ ସବୁରୁ ମୁକ୍ତ କରିକିରି ସେମାନେ ତାକୁ ପାଳି ପୋଷିକିରି ପାଠ ପଢ଼ଉଥିଲେ, ବୁଝିଲେ। ଆଉ ଏବେ ସେ ଝିଅଟାକୁ ଆଣିଥିଲେ 3 ମାସ ହେଲା। ସେମାନେ ପିଲାକୁ ଗୋଟେଇକିରି ଆଣିକିରି ପାଳି ପୋଷିକିରି ବଡ଼ କରିବାଟା କ'ଣ ଭୁଲ କି? ଆଁ ଆଉ ସେମାନେ ଯାହା ଏବେ କାନ୍ଦୁଛନ୍ତି, ସେମାନଙ୍କର ଦେହରୁ ଶରୀରରୁ ଅଲଗା କରିଦେଲେ ସେ ତାକୁ।